ଶୁକ୍ରବାର ରାତିରେ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ନିଆଳିଝରଣ ଗାଁରେ ଘଟିଥିବା ଟ୍ରିପଲ୍ ମର୍ଡର ଘଟଣାର ତନାଘନା ଚଳାଇଛି ପୋଲିସ। ଆଜି ପୋଲିସ ପକ୍ଷରୁ ଘଟଣାସ୍ଥଳରେ ସିନ୍ ରିକ୍ରିଏସନ୍ କରାଯିବାର ସମ୍ଭାବନା ରହିଛି। ଏହି ଘଟଣାରେ ଘଷିପୁରା ପୋଲିସ ମୃତ ଜିତେନ୍ଦ୍ରଙ୍କ ସମ୍ପର୍କୀୟ ଭାଇ ଲକ୍ଷ୍ମଣକୁ ଗିରଫ କରିଥିବା ବେଳେ ସମ୍ପର୍କୀୟ ଅନ୍ୟ ଦୁଇ ବାପ ପୁଅ ବୈଦ୍ୟନାଥ ସୋରେନ୍ ଏବଂ ସୁଦାମ ସୋରେନକୁ ଅଟକ ରଖି ପଚରାଉଚରା ଚଳାଇଛି। ଗତକାଲି ସକାଳେ କେନ୍ଦୁଝରରୁ ଫରେନ୍ସିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରି ହତ୍ୟାକାଣ୍ଡ ସ୍ଥଳରୁ ତଥ୍ୟ ସଂଗ୍ରହ କରିଛି। ତଦନ୍ତ ପରେ ଘଷିପୁରା ପୋଲିସ ମୃତଦେହଗୁଡ଼ିକ ଉଦ୍ଧାର କରି ଆନନ୍ଦପୁର ଡାକ୍ତରଖାନାକୁ ବ୍ୟବଚ୍ଛେଦ କରିବା ପରେ ପଠାଇବା ପରେ ଶବଗୁଡ଼ିକୁ ସତ୍କାର କରାଯାଇଛି। ଶୁକ୍ରବାର ରାତିରେ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ନିଆଳିଝରଣ ଗାଁରେ ଘଟିଥିବା ଟ୍ରିପଲ୍ ମର୍ଡର ଘଟଣା, ଯେଉଁ ଘଟଣାର ତନାଘନା ପୋଲିସ ପକ୍ଷରୁ ଜାରି ରହିଛି। ଆଜି ପୋଲିସ ପକ୍ଷରୁ ଘଟଣାସ୍ଥଳରେ ସିନ୍ ରିକ୍ରିଏସନ୍ ମଧ୍ୟ କରାଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏ ଘଟଣାରେ ଘଷିପୁରା ପୋଲିସ ମୃତ ଜିତେନ୍ଦ୍ରଙ୍କ ସମ୍ପର୍କୀୟ ଭାଇ ଲକ୍ଷ୍ମଣକୁ ଗିରଫ କରିଛି ଏବଂ ସମ୍ପର୍କୀୟ ଅନ୍ୟ ଦୁଇ ବାପ ପୁଅ ବୈଦ୍ୟନାଥ ସୋରେନ୍ ଏବଂ ସୁଦାମ ସୋରେନ୍ ଉଭୟଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। ଅନେକ ତଥ୍ୟ ଉଗାଳିବା ପାଇଁ ପୋଲିସ ଚେଷ୍ଟା କରୁଛି। ଗତକାଲି ସକାଳେ କେନ୍ଦୁଝରରୁ ଫରେନ୍ସିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ତଦନ୍ତ କରି ହତ୍ୟାକାଣ୍ଡ ସ୍ଥଳରୁ ବା ସ୍ପଟରୁ ଅନେକ ତଥ୍ୟ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସଂଗ୍ରହ କରିଛି। ତଦନ୍ତ ପରେ ଘଷିପୁରା ପୋଲିସ ମୃତଦେହ ଉଦ୍ଧାର କରି ଆନନ୍ଦପୁର ଡାକ୍ତରଖାନାକୁ ନେଇଥିଲା ଏବଂ ସେଠି ବ୍ୟବଚ୍ଛେଦ କରିବା ପରେ ଶବକୁ ସତ୍କାର ମଧ୍ୟ କରାଯାଇଥିବା ସୂଚନା ହସ୍ତଗତ ହେଉଛି। କିନ୍ତୁ ଅଭିଯୁକ୍ତମାନଙ୍କୁ ଧରି ପଚରାଉଚରା କରି ତଦନ୍ତ ଜାରି ରଖିଛି ପୋଲିସ।
ଆମେ କାଠ ଆଣିବାକୁ ଯାଇଥିଲୁ। ତାପରେ ଆମେ ଆସିଲା ବେଳକୁ ସେଇଠି ନାଳରେ ପୂଜା କରୁଥିଲା ମୋ ସାନ ବାପା ସୁଦାମ ସୋରେନ୍ ଆଉ ବୈଦ୍ୟନାଥ ସୋରେନ୍। ଆସିକି ଜମିବାଡ଼ିରେ କଥା ସେମାନେ କହିଲେ। ତାପରେ ସେମିତି କହିକି ମୋ ବାପାକୁ ହାଣିବାକୁ ଯାଉଥିଲା। ତାପରେ ମୋ ଭଉଣୀ ଗଲା, ତାପରେ ମୋ ଭଉଣୀକୁ ହାଣିଦେଲେ, ତାପରେ ମାଆକୁ, ତାପରେ ବାପାକୁ ହାଣିଦେଲେ।